ଏ କାଲି ଡିସିସନ୍ ନେଇଗଲେ ତମ ଜରିଆରେ ମୋଦି, ଆଦାନୀକି ଦେଇଦେବେ ଗୋପାଳପୁର ବନ୍ଦର। ଲଜ୍ଜା, ଘୋର ଲଜ୍ଜା। ୟା ପୂର୍ବରୁ ବିଜୁ ପଟ୍ଟନାୟକ ଏରୋଡ୍ରମକୁ ଆଦାନୀକି ଦେବା ପାଇଁ ଡିସିସନ୍ ହେଇଯାଇଛି। ଖାଲି ଓଡ଼ିଶାବାସୀ ଆମେ ଆନ୍ଦୋଳନ କରିବୁ ବୋଲି ପ୍ରୋସେସ୍ ହେଇପାରୁନି। ମାଇନିଂ ନେଲା, ଏରୋଡ୍ରମ୍ ନେଲା, ଗୋପାଳପୁର ବନ୍ଦରକୁ କାଲି ନେଇଛି। ଆଉ ଓଡ଼ିଶାବାସୀ ବରଦାସ୍ତ କରିବେନି। ଆଦାନୀଠୁ ପଇସା ଆଣି ନରେନ୍ଦ୍ର ମୋଦି ଇଣ୍ଡିଆ ଯାକ ଭୋଟ ପ୍ରଚାର କରି ତଥାପି ଫେଲ୍, ବ୍ଲାକମେଲ୍ କରି, ଗଣତନ୍ତ୍ର ହତ୍ୟା କରି ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଛି। ୟାର ଭିତରେ ସବୁ ବିକ୍ରି କରିଦେବ,
ପାରାଦୀପ ବନ୍ଦରଟା ନେଇଯିବେନି ସବୁ?
ସବୁ ବିକ୍ରି କରିଦେବ। ହଁ, ଏରୋଡ୍ରମ୍ ପଳେଇବ। ବିଜୁ ପଟ୍ଟନାୟକ ଗୋଟେ ଇଣ୍ଟରନ୍ୟାସନାଲ ଲିଡର, ଲାଭ ଦଉଛି, ତାକୁ ନେଇଯିବ ଆଦାନୀ। ଗୋପାଳପୁର ତାକୁ ବି ନେଇଯିବ। ଧାମରା ତ ନେଇଛି, ଧାମରା ଆଗରୁ ନେଇଛି, ଖାଲି ପାରାଦୀପଟା ରହିଲା, ସେଇଟାକୁ ନେଇଗଲେ ଗଲା।
ଆଉ ପୁରୀ ମନ୍ଦିର ଆଉ କ'ଣ କ'ଣ ରହିଲା?
ତେଣୁ ଦୁଃଖଦାୟକ ଘଟଣା। ନରେନ୍ଦ୍ର ମୋଦି, ଓଡ଼ିଶାବାସୀଙ୍କୁ ଯେଉଁ ଉପହାସ୍ୟ ତମେ କରୁଛ, ଓଡ଼ିଶାବାସୀଙ୍କୁ ଯେଉଁ ଶସ୍ତା କରୁଛ, ଓଡ଼ିଶାର ସମ୍ପତ୍ତିକି ବିକ୍ରି କରି ନିଜେ ଲାଭବାନ ହେଉଛ, ଆକୁ ଆଉ ବରଦାସ୍ତ କରିହେବନି। ସମୟକୁ ଅପେକ୍ଷା କର। ଏ ଯେଉଁ ଉପରେ ନିକିତିରେ ଓଜନ ହେଉଛି, ଯେଉଁ ପାପ କରୁଛ, ଯେଉଁପରି ଭାବେ ଓଡ଼ିଶା ଜନସାଧାରଣଙ୍କ ତଣ୍ଟିରେ ଛୁରୀ ଦେଉଛ, ୟାର ଜବାବ ଜଗନ୍ନାଥ ଦେବେ। ଅଳ୍ପ ଦିନ ଭିତରେ ତମ ପ୍ରଧାନମନ୍ତ୍ରୀ ପୋଷ୍ଟ ନଥିବ, ରାତି ପାଇଲା ବେଳକୁ ଖୋଜିଲେ ପାଇବନି।